ଅମ୍ବିକାଙ୍କ ଆଗରେ କହନ୍ତି ଦିଗବାସ। ବିଶ୍ୱାମିତ୍ର ଆଦିଙ୍କର ସିଦ୍ଧ ବନେ ବାସ। ବାନପ୍ରସ୍ଥ ଗୃହୀ ଭିକ୍ଷୁ ବ୍ରହ୍ମଚାରୀ ଦଣ୍ଡୀ। ବିଶ୍ୱାମିତ୍ର ଆଗରେ ଯେ ସର୍ବେ ହେଲେ ରୁଣ୍ଡି। ଯଜ୍ଞ କରିବାକୁ ଶେଷ ନିଧ୍ୟ ଅଣାଇଲେ। କୁଣ୍ଡେ ବହ୍ନି ସ୍ଥାପି ଯହୁଁ ଘୃତାହୁତ ଦେଲେ। ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣ ସ୍ୱାହା।
ଇଦଂ ସ୍ୱାହା।
ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣ ସ୍ୱାହା।
ଇଦଂ ସ୍ୱାହା।
ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଳବର୍ଣ୍ଣ ସ୍ୱାହା।
ଇଦଂ ସ୍ୱାହା।
ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣ ସ୍ୱାହା। ଓମ୍ ସ୍ୱାହା।
ଦୈତ୍ୟକୁଳ ଧୂମକେତୁ, ମୋ ନାମ ମାରୀଚ ରାକ୍ଷସ। ସ୍ୱାହା ସ୍ୱାହା ବୋଲି ଯେବେ ଶବଦ ଶୁଭିଲା, ସୁବାହୁ ମାରୀଚଙ୍କର ଆସନ କମ୍ପିଲା। ସ୍ୱାହା ସ୍ୱାହା ବୋଲି ଯେବେ ଶବଦ ଶୁଭିଲା, ସୁବାହୁ ମାରୀଚଙ୍କର ଆସନ କମ୍ପିଲା। ଅସୁର ସୈନ୍ୟ ଧରି ଗଲେ ଦୁଇ ଭାଇ, କେତେ ଋଷି କେତେ ଖାଇ ଦେଲେ ତ ପକାଇ। ଯଜ୍ଞ କୁଣ୍ଡେ ପଶି ସବୁ ଛିନ୍ନ ଭିନ୍ନ କରି, ସେଠାବରୁ ସୈନ୍ୟ ଧରି ଗଲେ ନିଜ ପୁରୀ।
ଦୈତ୍ୟକୁଳ ଧୂମକେତୁ, ମୋ ନାମ ସୁବାହୁ ରାକ୍ଷସ। ସୁବାହୁ ମାରୀଚ ଆସନ ଯେ, ଏହା ଦେଖି କମ୍ପଇ, ଏହା ଦେଖି କମ୍ପଇ, ବହନାଦ କରି ଧାଇଲେ ଯେ ସନେ ଦୁଇ ଭାଇ। ଏଡ଼ିକି ସାହସ ତୁମ୍ଭର, ଆରେ ଋଷି ପ୍ରବର, ଆରେ ଋଷି ପ୍ରବର, ଏହି କ୍ଷଣି ପଳାଇବରେ। ଆମ୍ଭର ହସ୍ତରେ ନିଶ୍ଚୟ ମରଣ ହୋଇବରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚିବ ଯେଉଁ ସ୍ଥାନରେ। ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚିବ ଯେଉଁ ସ୍ଥାନରେ। ଆମ୍ଭର ହସ୍ତରେ ନିଶ୍ଚୟ ପ୍ରାଣ ତୁମ ଯିବରେ। ଚିହ୍ନି ନା ଏହି ବଳ ସୁବାହୁ ମାରୀଚ ତାଳ। ଆରେ ଚିହ୍ନି ନା ଏହି ବଳ ସୁବାହୁ ମାରୀଚ ତାଳ। ଜାଗ ଆରମ୍ଭ ଅଛି ଆରମ୍ଭିଛ ଯଜ୍ଞରେ।
ଭାଇ ସୁବାହୁ, ଶୁଭିବନି ଏଠି ଘଣ୍ଟ ଘଣ୍ଟିର ଶବ୍ଦ।
ମାରୀଚ, ଏଇ ମାରୀଚ,
ଆଜିବନି ଏଠି ଶଙ୍ଖ ପେହେଙ୍କାଳି। ଆଉ ସେ ଭଣ୍ଡ ପାଷାଣ୍ଡ ଋଷି ତୀର୍ଥ ବନେ ବସି ଯଜ୍ଞ ଯାଜ୍ୟ କରିବ।
ମାରୀଚ,
ଭାଇ ଭାଇ
ଏଇ ମାରୀଚ,
ଯଜ୍ଞ ଯାଜ୍ଞ କେବେ କରାଇ ଦେବା ନାହିଁ, କେବେ ନୁହେଁ। ଚାଲ ଭାଇ, ଏବେ ତନ୍ନ ତନ୍ନ କରି ଖୋଜିବ ସିଦ୍ଧବନ ମଧ୍ୟେ।
ଏଇ ମାରୀଚ,
ଆଉ ଯଦି କେହି ଋଷି ପଡ଼ିଗଲା ସମ୍ମୁଖେ ଆମ୍ଭର, ଆମେ ଦୁଇ ଭାଇ ଗୋଟା ଗୋଟା କରିବା ଭକ୍ଷଣ।
ତେବେ ଚାଲ ମାରୀଚ।
ବିଶ୍ୱାମିତ୍ର ପଳାଇନ ଅଗମେ ଲୁଚିଲେ, କେଣେ ଯିବି କି କରିବି ଏମତ ଭାବିଲେ। କି ବୁଦ୍ଧି କରିବି ମୁହିଁ କେଉଁ ଆଡ଼େ ଯିବି, କେଉଁ ପ୍ରକାର ଯାଗ ସମ୍ପୂର୍ଣ୍ଣ କରିବି। କଣ କରିବି ମତେ କିଛି ବୁଦ୍ଧି ଦେଖାଯାଉ ନାହିଁ। କିପରି ସିଦ୍ଧ ବନେ ଯାଗ ମୋର କରିବି ସମ୍ପୂର୍ଣ୍ଣ, କିଛି ପାରୁନାହିଁ ଜାଣି, କିଛି ପାରୁନାହିଁ ଜାଣି।
ନକର ଭାବନା ମୁନି ପୁରିବ ତୁମର ଭାବନା, ନକର ଭାବନା ମୁନି। ନର ରୂପେ ନାରାୟଣ, ନର ରୂପେ ନାରାୟଣ, ତେଜି ବୈକୁଣ୍ଠ ଭୁବନ, ନକର ଭାବନା ମୁନି। ଦୁଷ୍ଟ ଜନକୁ ନିଧନ କରିବେ ଶ୍ରୀ ନାରାୟଣ, ଦୁଷ୍ଟ ଜନକୁ ନିଧନ। ତେଣୁ ଅଯୋଧ୍ୟା ଭୁବନେ, ତେଣୁ ଅଯୋଧ୍ୟା ଭୁବନେ ହୋଇଛନ୍ତି ସେ ଜନମ,
ବୁଝିଲି, ଅଯୋଧ୍ୟା ରାଜା ଦଶରଥ କୂଳେ ଜନ୍ମ ହୋଇଛନ୍ତି ସେଇ ଗୋଲଖ ବିହାରୀ ନାରାୟଣ।
ଯାଏ ମୁନି ବାହନ, ଯାଅ ଅଯୋଧ୍ୟା ଭୁବନ, ଯାଏ ମୁନି ବାହନ। ସେ ଆସିଲେ ତୁମ୍ଭ କାର୍ଯ୍ୟ, ସେ ଆସିଲେ ତୁମ କାର୍ଯ୍ୟ, ନିଶ୍ଚୟ ହୋଇବ ପୂର୍ଣ୍ଣ, ଯା ଅଯୋଧ୍ୟା ଭୁବନ।
ବୁଝିଲି, ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣକୁ ଆଣିଲେ ମୋ ଯାଗ ସମ୍ପୂର୍ଣ୍ଣ ହେବ। ତେବେ ଯାଏ, ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। ହଁ, ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ।
ଚାଲନ୍ତୁ ମୁନିଶ୍ରେଷ୍ଠ।